ତ ଏଇଠି ଆମର ବାଉଁଶ ହେଲା ଯେଉଁ କ'ଣ ଗୋଟେ ହେଉଛି, ମାନେ ସାଇଜ୍ ହେଉଛି। ଆଉ କାଲି ରାତିରେ ଏଠି ଗଦା ହେଇଥିଲା ଛୁଞ୍ଚ ସବୁ, ତାକୁ ବୋହିକିରି ସେପଟେ ନେଇକିରି ହେଲା ପକେଇଦେଲୁ। ଆଉ ଏବେ ୟାକୁ ସବୁ ସାଇଜ୍ କରୁଛନ୍ତି। ଆମର ନୂଆ ବର୍ଜ ବସିବ, ସେଥିପାଇଁ ସବୁ ପୁରା ପ୍ରିପେୟାର ଚାଲିଛି। ତ ଆମ ଗଛରେ କେମିତି ଡିଜାଇନିଆ କଖାରୁ ହେଇଛି ଦେଖନ୍ତୁ, ପୁରା ଡିଜାଇନ୍ ଯେ ପଛପଟୁ ପୋକ ଖାଇଯାଇଛି କି କ'ଣ ଏମିତି ହେଇଯାଇଛି, ନହେଲେ ପୁରା ଫୁଲ ପରି ଦେଖାଯାଉଛି। କାଲି 12ଟା ବାଜି ନଥିଲା କି ପବନ ସବୁ ମୋର ଛାତ ଉପରେ ଶୁଖିଆ ହେଇଥିଲା। ମୋ ଝିଅ କାଲି ଆସିଛି ଘରକୁ, ଆଉ ତା ଡ୍ରେସ୍ ପତ୍ର ସବୁ ସଫା କରିକିରି ଶୁଖେଇଥିଲି ଛାତ ଉପରେ, ତାକୁ ରାତିରେ ଯାଇକିରି ଆଣିଲି। ଆଉ ମାନେ କରେଣ୍ଟ ତ ସେତିକିବେଳୁ ଯାଇଛି ଯେ 12ଟାରୁ ଆଉ ଆସିନି। ରାତି ସାରା ଆମେ ହେଲା କେହି ଶୋଇନୁ, ମଶା ଧୂପ ବି ହେଲା ସରିଯାଇଥିଲା। ଆଉ ମଶା ଯେ ମାନେ ସାଂଘାତିକ ମଶା, ଟୋଟାଲି ହେଲା ଶୋଇନୁ। ମୋ ଦେହ ମୁଣ୍ଡ ହେଇଛି ଫଳି ଯାଇଛି ପୁରା ସବୁ ମଶା ଖାଇକିରି। ଆଉ ଏବେ ବି କ'ଣ ବର୍ଷା ଉଠେଇକି ଆସିଲାଣି, ଆଉ କରେଣ୍ଟ ବି ଏପର୍ଯ୍ୟନ୍ତ ଆସିନି। କରେଣ୍ଟ ମାନେ ନଥିଲେ ମାନେ ଏପଟେ ଆମର ଗାଁରେ ଆଉ ସବୁଆଡ଼େ ଶୀଘ୍ର ଦେଇଦେବେ, କିନ୍ତୁ ଏପଟେ ହେଲା ଟୋଟାଲ ହେଲା କରେଣ୍ଟ ଗଲା ମାନେ ତାଙ୍କ ମନ ଇଚ୍ଛା ସେ ଯେତେବେଳକୁ ହେଲା ଦେବେ। ତ କାଲି ଏତେ ବ୍ୟସ୍ତ ଭିତରେ, ବ୍ୟସ୍ତ କ'ଣ, ଝିଅ ଆସିବ ବୋଲି ପୁରା ଖୁସି। ଆଉ କାଲି ବି ହେଲା ମୁଁ ଶୀଘ୍ର ହେଲା, ସବୁଦିନ ହେଲା ମୁଣ୍ଡ କୁଣ୍ଡେଇକିରି ଗାଧାଏ, ଆଉ କାଲି କ'ଣ କରିଥିଲି ନା ସେମିତି ଗାଧେଇ ପଡ଼ିଥିଲି ଶୀଘ୍ର, ଯିବି ବୋଲି ଝିଅକୁ ଆଣିବା ପାଇଁ। ଆଉ କିନ୍ତୁ ତା ବାପା ଗଲେ ଆଣିବା ପାଇଁ। ତ ମୋ ମୁଣ୍ଡ ହେଲା କାଲିଠାରୁ ସେମିତି ଅଛି, କିଛି କୁଣ୍ଡିଆ କୁଣ୍ଡି ହେଇନି କି ମୁଁ ବି କିଛି ଲଗେଇବା ଲାଗି କାଲିଠାରୁ ହେଲା କରିନି। ତ ତାପରେ ପୁଣି 4ଟା ବେଳକୁ କାମ ଛିଣ୍ଡେଇକିରି ଗଲାବେଳକୁ ପୁଣି କଲେଜରୁ ଆସିଲେ, ମାନେ ଝିଅ ଯିବା ପାଇଁ, ତ ତାଙ୍କ ସହିତ କଥା ହେଲା ବେଳକୁ ପୁରା ସନ୍ଧ୍ୟାବେଳ ହେଇଗଲା। ପୁଣି କାମ ସାରିଦେଲି, ଆଉ ଟାଇମ୍ ହେଲାନି ମୁଣ୍ଡ କୁଣ୍ଡେଇବାକୁ। ଆଉ ଏବେ ଯାଉଛି ମୁଣ୍ଡ କୁଣ୍ଡେଇବି ଯେ ଆଖିରେ ପୁରା ଆଖିଏ ନିଦ। ତ ଶୀଘ୍ର ଶୀଘ୍ର ଯାଉଛି ଖାଇବାକୁ କରିଦେଲେ ଟିକେ ହେଲା ଶୋଇବି। ଆଉ ଦେଖିବା ଶୋଇପାରୁଛି କି ନ ଶୋଇପାରୁଛି, ମୁଁ ବି ସେଇଟା କହିପାରୁନି। ଏଠି କତା ଆଉ ନେଟ୍ ସବୁ ଆସିକି ଥୁଆ ହେଇଯାଇଛି ନୂଆ ବର୍ଜ ବସିବା ପାଇଁ। ଆଜି ସକାଳୁ ସକାଳୁ ବି ହେଲା ପଳେଇଲଣି ସମସ୍ତେ ବର୍ଜକୁ, ମାଟି ପଡ଼ିବ। ଆଉ ଯାଉଛି ଏବେ, କାମ ତ ସରିଗଲାଣି, ଖାଇବାକୁ ଗାଧେଇ ସାରିକିରି ଖାଇବାକୁ କରିବି। କେତେ ସାରା ମନ୍ଦାର ଫୁଲ ଫୁଟୁଛି। ଚୈତ୍ର ମାସ ହେଲେ ମାନେ ପ୍ରବଳ ମନ୍ଦାର ଫୁଲ ହେଲା ଫୁଟେ। ମୋ ପୁଅ ତୋଳିକିରି କିଛି ଥୋଇ ଦେଇଛି। ଆଉ ବାରିପଟେ ଗୋଟେ ଟଗର ଗଛ ଲଗେଇଥିଲି, ସେ ଗଛରେ ପ୍ରବଳ ଟଗର ଫୁଲ ଫୁଟୁଛି। ତ ସିଏ ସେପଟକୁ ଗଲାନି, ଖାଲି ମନ୍ଦାର ଫୁଲକୁ ତୋଳିକିରି ଥୋଇ ଦେଇଛି। ଆମର ଆଉ ଥରେ ହେଲା ମାନେ ନୂଆ ବର୍ଜ ବସୁଛି, କାହିଁକି ନା ଝିଅ ହେଲା ପଢ଼ିବାକୁ ଗଲା, ହଷ୍ଟେଲରେ ରହିଲା, ଯେହେତୁ ପଇସା ହେଲା ଦରକାର, ଆଉ ପଇସାର ଟିକେ ସର୍ଟେଜ୍ ଅଛି। ଆଉ ସେଥିପାଇଁ ପୁଅ ବି ହେଲା ତାର କ୍ଲାସ୍ ବି ବଢ଼ିଲା, ଆଉ ପିଲାଙ୍କର ଖର୍ଚ୍ଚ କୁ ଦେଖିକିରି ପୁଣି ଆଉ ଟିକେ ଅଧିକା ଇନକମ୍ କରିବା ଦରକାର, ସେଥିପାଇଁ ବର୍ଜ ଆଉ ବସଉଛୁ। ପଇସାର ଏଇନେ ପୁରା ଅଭାବ ଟିକେ ଚାଲିଛି। ଆଉ ଝିଅ ଏଇନେ ଗଲା, ତା ବିଷୟରେ ମାନେ ଟିକିନିଖି ଜିନିଷ ହେଇକିରି କେତେବେଳେ 15,000 ପଳେଇଲା ମୁଁ ହେଲା ଜାଣିପାରିଲିନି। ମୋ ମନେ ମନେ 5-6 ହଜାର ହେଇଯାଇଛି, କିନ୍ତୁ କାଲି ହିସାବ କଲାବେଳକୁ 10-15 ହଜାର ପୁରା ଖର୍ଚ୍ଚ ହେଇଯାଇଛି। ପୁଣି ଘରକୁ ଆସିଛି, ନେବ ଆଉ କିଛି ଜିନିଷ। ଗୋଟେ ଥାଳିଟା ହେଲା ଘରେ ଦେଇଥିଲି, ଛୋଟ ଥାଳିଟା, ତ ସେଠି ସବୁ ବଡ଼ ବଡ଼ ଥାଳି ଆଣୁଛନ୍ତି, ଆଉ ତାକୁ ଗୋଟେ ଥାଳିଟା ପୁଣି ଦିଆହେବ। ଆଚାର ହେଲା ପୁରା ଖଟା ଆଚାରଟା, ସେଦିନ ମିଠା ଆଚାର ସରିଯାଇଥିଲା, ଆଉ ରାଗ ଆଚାରଟା ଦେଇଥିଲି, ସେ ସେଇଟା ଖାଇଲାନି, ପୁଣି ଗୋଟେ ଆଚାର ଦିଆହେବ। ଆଉ ପାଣି ବୋଟଲ ଗୋଟେ ଦେଇଥିଲି, ଆଉ ଗୋଟେ ଦେବି। ତ ଏମିତି ହେଲା କେତେ ଜିନିଷ ଆହୁରି ମାନେ ରହିଯାଇଛି। ତ ଯେତେ ତ ଏମିତି କିଣିବ ହେଲା ସେତେ ହେଲା ବାହାରିବ।
ତ ତାରି ଭିତରେ ମାନେ ଏତେ ଟଙ୍କା ଖର୍ଚ୍ଚ ହେଇଗଲା, ମାନେ ଜଣାପଡ଼ିଲାନି। ମୁଁ କାଲି ସବୁ ହିସାବ କଲାବେଳକୁ ମାନେ ଜାଣିହେଲା, ଯଦି ପାଖରେ ପଇସା ଥିବ ନା, ସବୁ କେତେବେଳେ ପଳେଇବ କିଛି ବି ହେଲା ଜାଣିହେବନି।